ଏ ଆଲୋ ହେ, ଇଏ ପା ଆମ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ ଭାଇଙ୍କ ଫଟୋ ନା କ'ଣ? ହଇରେ ନାରାୟଣ, ଇଏ ଫଟୋରେ ଭାଇ କ'ଣ କରିବାକୁ ଚେଷ୍ଟା କରୁଛନ୍ତି କି? ମଲା ଅଣ୍ଡାଳୁଛନ୍ତି ବା, ଦେଖୁନାହାନ୍ତି? ଆଲୋ କାହାକୁ ମଲା, କାହାକୁ କ'ଣ? ଯାହା ଲାଗୁଛି ବିଧାୟକ ବୋଧେ ଏଠି କଚ୍ଚା କାନ୍ଥରେ ବିଜୁ ପକ୍କା ଘର ଯୋଜନାଟା ଖୋଜୁଛନ୍ତି। ଆଉ ସେ ବୋଧେ ଉଣ୍ଡିକି ଦେଖୁଛନ୍ତି, ଇଏ ଘରର ତ ଛାତ ଥିଲା, ଇଏ ଚାଳ ହେଲା କେମିତି? ସତରେ ଯାହା କୁହନ୍ତୁ ଆଜ୍ଞା, ସାର୍ ଆମର ଭାରି ପରିଶ୍ରମ କରିକି ନିଜ ଅଞ୍ଚଳର ବନ୍ୟାଞ୍ଚଳ ବୁଲୁଛନ୍ତି। ଲାଗୁଛି ବିକଳ ପାଇକି ବିଧାୟକ ସାର୍ ବୋଧେ ଦେଖୁଛନ୍ତି ୟା ଭିତରେ କିଏ ଭୋଟର ଅଛନ୍ତି ନା ନାହିଁ। କାହାକୁ ଦେଖିଦେଲେ ଟିକେ ଆଉ ଥରେ ପ୍ରତିଶ୍ରୁତି ଦେଇକି ଯିବେ ନା ଯେ ଆରସନ ଘର କରିଦେବେ ବୋଲି। ଆଉ ନହେଲେ କହୁନାହାନ୍ତି, ତାଙ୍କ ପାଣିରେ ପଶିବାଟା ବ୍ୟର୍ଥ ହେଇଯିବନି? ହଉ, ଫଟୋରେ ଆଉ କାହା ଫଟୋ ଦିଶୁଛି ଦେଖି। ଇଲୋ ବାପା, ଇଏ କିଏ ମଲା? ୟାଙ୍କୁ କ'ଣ ଆପଣମାନେ ଚିହ୍ନିନାହାନ୍ତି ନା କ'ଣ? ଇଏ ବା ପୁରୀ ଜିଲ୍ଲା ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ସାରେ। ଆଲୋ, ଇଏ ବି ସେଇ ଘର ଦେଖି ଆଇଛନ୍ତି। ମଲା, ତାଙ୍କ ସରକାର ଆମ ଲୋକମାନଙ୍କୁ ଯୋଉ ପକ୍କା ଘର ଦେଇଛନ୍ତି, ତାକୁ ପୁଣି ଦେଖିବେ ନା ନାହିଁ କହୁନାହାନ୍ତି? ଯାହା କୁହନ୍ତୁ ଆଜ୍ଞା, ଅଣ୍ଟାଏ ପାଣିରେ ପଶିକି ସାର୍ ଆଇଛନ୍ତି ଦେଖିବାକୁ। ହେଲେ ନାରାୟଣ, ଆରେ ସାର୍ ଏଠି ଠିଆ ହେଇକି କ'ଣ ଦେଖୁଛନ୍ତି ଟିକେ ଭାବିଲୁ। ନାରାୟଣ ଭାବୁଛି, ସାର୍ ଭାବୁଥିବେ ଇଏ ଘରେ ରହୁଥିବା ଭୋଟର ତାଙ୍କୁ ଜବାବ ମାଗିଲେ ସିଏ କ'ଣ ଉତ୍ତର ଦେବେ। ମଲା କି କଥା, ସିଧା କହିଦେବେ ଏଥିପାଇଁ କେନ୍ଦ୍ର ଦାୟୀ। ଲାଗୁଛି ଘର ଦୁଆର ପାଖରେ ଠିଆ ହେଇଥିବା ସେ ଭଉଣୀକୁ ବୋଧେ ଉମା ଭାଇ ସେଇଆ ଉତ୍ତର ଦେଇଥିବେ, ଦେଖ ମା, ଆପଣ ତ ଜାଣିଛନ୍ତି ଆମ ମାନ୍ୟବର ମହିଳାଙ୍କୁ କେତେ ଭଲ ପାଆନ୍ତି, ଆପଣଙ୍କ ଇଏ ଅସୁବିଧା ସେ ମୁଟୁରୁ ସହିପାରନ୍ତିନି। କେନ୍ଦ୍ର ଆବାସ ଦେଲାନି ତ ଆର ବର୍ଷ ବନ୍ୟା ଆଇଲା ବେଳକୁ ଆମେ ଆପଣଙ୍କ ଘର ଛାତ ପକେଇ ଦେଇଥାବୁ। ହଉରେ ଭାଇ, କାନ୍ଥରେ ଥିବା ଜଗନ୍ନାଥ ସବୁ ଦେଖୁଛନ୍ତି, କିଏ ସତ କହୁଛି କିଏ ମିଛ କହୁଛି। ସତରେ ବନ୍ଧୁ, କ'ଣ ଭାବୁଛନ୍ତି ଆପଣମାନେ, କେନ୍ଦ୍ରର ଆବାସ ଆଉ ରାଜ୍ୟର ବିଜୁ ପକ୍କା ଘର କୁଆଡ଼େ ଗଲା ବୋଲି? ଭାଇ, ଯିଏ ପାଇବା କଥା ସେମାନେ ପାଉଛନ୍ତି। ହଉ, ଏବେ ଆଉ ଗୋଟେ ବନ୍ୟା ଭିଜିଟ୍ ଫଟୋ ଦେଖିବା। ଇଲୋ ବାପା, ଝୁଲ ରେ ନିତାଇ ଝୁଲ। ଆଲୋ ଇଏ କିଏ ଆଜ୍ଞା? ସାର୍ ପାଉଛନ୍ତି ଆମ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଲୋ ହେ, ଇଏ ଟେକା ହେଇକି କୁଆଡ଼େ ଆଇଲେ ବା? କି କଥା, ମୁଖ୍ୟମନ୍ତ୍ରୀ ବନ୍ୟା ଭିଜିଟ୍ରେ ଆଇଛନ୍ତି, ତେଣୁ ଟେକିକି ନ ନେଲେ ଆମ ମୁଖିଆଙ୍କ ପାଦରେ କାଳେ ପାଣି ବାଜିଯିବ। ଦେଖୁଛ ଟିକେ ଟିକି ଭଳିଆ ସୁଅ। ହଇରେ ନାରାୟଣ, କିରେ ସୁଅକୁ ଯଦି ଏତେ ଡର, ତାହେଲେ ଶିବରାଜଜୀ ଇଏ ପାଣିରେ ପଶିଥିଲେ କାହିଁକି ବା? ଆକାଶ ମାର୍ଗରେ ବୁଲି ଦେଇ ଗଲେନି ଆମ ମାନ୍ୟବରଙ୍କ ଭଳିଆ? କିଏ ଉପରେ ଉପରେ ବୁଲିଲେ ସେ ଭୋଟ ମାଗି ଆସିଲା ବେଳେ ଛାତିରେ ହାତ ବାଡ଼େଇକି କହିପାରିବେ କି ଯେ ମୁଁ ତମ ଅସୁବିଧାରେ ତମ ପାଖରେ ଆସିକି ପହଞ୍ଚିଥିଲି ବୋଲି? ତେଣୁ ଜଳ ଭାଗରେ ଆଇଲେ, ତେଣିକି ପଛେ ପୋଲିସ ଟେକିକି ଆଣୁ। ବାସ୍, ୟାକୁ ହିଁ କହନ୍ତି ନେତାଙ୍କର ଷ୍ଟାଇଲ। ତା ଛଡ଼ା ଭାଇ, ରାଇଜ ମୁଖିଆ ସୁରକ୍ଷିତ ରହିଲେ ତ ଲୋକେ ସୁରକ୍ଷିତ ରହିବେ ନା। ଯାହା କୁହନ୍ତୁ ଆଜ୍ଞା, ଏଥର ଇଏ ତେଲ ମରା, ଏ ସରି ସରି, ଇଏ ପୋଲିସ ଭାଇମାନଙ୍କର ପ୍ରମୋସନ ହେଲା ବୋଲି ଜାଣ। ଆଉ ଆମେ ଖାଲି ଯାହା ଭାବୁଥିଲୁ ବିରୋଧୀଙ୍କୁ ପାଣି ପିଉଥିବା ଶିବରାଜ ସାର୍ ବି ଶେଷରେ ଏ ପାଣିକୁ ଡରିଲେ।